ରାଉରକେଲାରେ କୃଷି ବିଜ୍ଞାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନକୁ ନେଇ ବିରୋଧ ତେଜିବାରେ ଲାଗିଛି। ସୁନ୍ଦରଗଡ଼ ଆଦିବାସୀ ବଞ୍ଚାଅ ମଞ୍ଚ ଏନେଇ ବିରୋଧରେ ସ୍ୱର ଉଠାଇଛନ୍ତି। ପାଚେରୀ ନିର୍ମାଣ ସ୍ଥଳରେ ଉତ୍ତେଜନା ଦେଖାଯିବାରୁ ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ଏହାସହ ଘଟଣାସ୍ଥଳରେ 14 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ 1952ରୁ ଯେଉଁ 19,000 ଏକର ଜମି ଆଦିବାସୀମାନଙ୍କୁ ବିସ୍ଥାପିତ କରିକି ଅଧିଗ୍ରହଣ କରାଯାଇଥିଲା, ସେଥିରୁ 14,000 ଏକର ଛାଡ଼ିଦେଲେ 5,000 ଏକର ବ୍ୟବହୃତ ହୋଇନାହିଁ ଏବଂ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମଧ୍ୟ ଆବଶ୍ୟକତା ନାହିଁ। ଏବଂ ସେଇ ଜମିରେ ସାଧାରଣ ଭାବରେ ଅନେକ ବି ଓରିଜିନାଲ ଚାଷୀ, ଯେଉଁମାନେ ଆଦିବାସୀ, ଯେଉଁମାନେ ତାଙ୍କ ଜମି ଅଧିଗ୍ରହଣ ହେଇଥିଲା କାଗଜପତ୍ର ଆଇନ ଅନୁସାରେ, ଏବଂ ସେଇ ଜମିରେ ଏବେ ବି ଚାଷ ବାସ ଅଛି। ଏବଂ ସେ ଜମିକୁ ମୁଁ ନିଜେ ବି ଯାଇଛି ଏବଂ ଜମିରେ ଚାଷ ରଖିଛନ୍ତି ଏବଂ ସେ ଜମିର ମାଲିକ ସେମାନେ, ଏବଂ ଯେଉଁ ଜମି ବ୍ୟବହୃତ ହେଇନି ତାକୁ ଫେରାଇ ଦେବା କଥା ଷ୍ଟିଲ୍ ପ୍ଲାଣ୍ଟ ଓ ସରକାର, ରାଜ୍ୟ ସରକାର।